ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଇନଫୋକୁ। ଆଜି ଯେଉଁ ଜବ୍ ବା ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆପଣଙ୍କୁ କହିବି, ସେଟା ହେଉଛି ଓଡ଼ିଶା ୱାଟର ଡିପାର୍ଟମେଣ୍ଟର। ଓଡ଼ିଶା ୱାଟର ଡିପାର୍ଟମେଣ୍ଟର ଯାହାର ସାଲାରୀ ମଧ୍ୟ ବହୁତ ଭଲ ରହିଛି, ବହୁତ ଭଲ ପୋଷ୍ଟ ମଧ୍ୟ ବାହାରିଛି ଏବଂ ଯାହାକି +2 ଲେଭେଲର କ୍ୱାଲିଫିକେସନ୍ ମଧ୍ୟ ମାଗୁଛି। ତେଣୁ ବନ୍ଧୁଗଣ, Indian Institute of Soil and Water କନଜରଭେସନର IISWC research ସେଣ୍ଟରର ଯେଉଁ କୋରାପୁଟ ଅଛି, ସୁନାବେଡ଼ା କୋରାପୁଟରେ, ତାହାର ପୋଷ୍ଟ ସବୁ ବାହାରିଛି। ତେଣୁ ଆପଣମାନେ ଆଗକୁ ଭିଡ଼ିଓଟି ଦେଖନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗିବ, ସେମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024, +2 plus, apply offline now, salary 37,000 per month। ଦେଖନ୍ତୁ, ଅଫଲାଇନ୍ ବେସିସ୍ରେ ଇଏ ଆପ୍ଲାଏ ହେବ। କେମିତି କ'ଣ ଆପ୍ଲାଏ ହେବ, ଡିଟେଲ୍ସ ମୁଁ ଆପଣଙ୍କୁ ଦେଖନ୍ତୁ ଜଣାଉଛି। ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024 ତାର ଡିଟେଲ୍ସ ମୁଁ ଆପଣଙ୍କୁ ସେ ତାର ଡିଟେଲ୍ସ କହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଅଛି Indian Institute of Soil and Water Conservation, IISWC Research Centre, Sunabeda, Koraput. Koraput ଡିଷ୍ଟ୍ରିକ୍ଟର ଯେଉଁ IISWC ତରଫରୁ ଏଇ ଯେଉଁ ୱାଟର ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟଟି ବାହାରିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପରମାନେଣ୍ଟ ଅଛି, ଏଥିରେ କୌଣସି କଣ୍ଟ୍ରାକ୍ଚୁଆଲ ବେସିସ୍ ନାହିଁ। କାଟାଗୋରୀ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ହେଲା। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆପଣ ଭାବୁଥିବେ ପ୍ରାଇଭେଟ୍ ଜବ୍ ବୋଧେ, ନାହିଁ, ଏ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, କୌଣସି କଣ୍ଟ୍ରାକ୍ଚୁଆଲ ବି ନାହିଁ। ନେମ୍ ଅଫ୍ the post ଦେଖନ୍ତୁ, JRF, PA and field worker, ତିନିଟା ପୋଷ୍ଟ ବାହାରିଛି, JRF, PA and field worker। Application mode ଦେଖନ୍ତୁ ବନ୍ଧୁଗଣ, ଅଫଲାଇନ୍ ରହିବ। ଆପଣ ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଆଉ ଏହାର ଫର୍ମଟି ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରିକି ମଧ୍ୟ ଆପ୍ଲାଏ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ହେଲା। ସମସ୍ତେ ଆପ୍ଲାଏ କରିପାରିବେ, କେବଳ ନୁହେଁ କି କୋରାପୁଟ ଡିଷ୍ଟ୍ରିକ୍ଟର ପିଲା। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ପୋଷ୍ଟିଂ ହେବ। ଆପଣଙ୍କୁ ଇଣ୍ଟରଭ୍ୟୁ ରହିବ, ଏଟାର ଅଫଲାଇନ୍ ଇଣ୍ଟରଭ୍ୟୁ ରହିବ 13/11/2024ରେ। 13/11 ବା 13 ନଭେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଅଲରେଡ଼ି ଆପ୍ଲାଏ ହେଇଗଲାଣି। Both male and female gender apply କରିପାରିବେ। ଭାକାନ୍ସି ଦେଖନ୍ତୁ କ'ଣ ଅଛି। Post name junior research fellow, project assistant, field worker, ତିନି ପ୍ରକାର ପୋଷ୍ଟ ବନ୍ଧୁଗଣ ଭାକାନ୍ସି ଅଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଜୁନିୟର ରିସର୍ଚ୍ଚ ଫେଲୋର ରହୁଛି post graduate in basic science or graduate or post graduate degree in professional course in agriculture subject and knowledge in computer and MS Office, ହେଲା, ଯେଉଁଟାକି ଜୁନିୟର ରିସର୍ଚ୍ଚ ପାଇଁ କ୍ୱାଲିଫିକେସନ୍ ରହୁଛି। ସେଇଭଳି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ କ'ଣ ରହୁଛି? Graduate or post graduate degree in professional course in agricultural subject and knowledge in computer and MS Office। Graduate କରିଥିବା ଦରକାର ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ପ୍ରଫେସନାଲ କୋର୍ସ ମତଲବ ଆପଣଙ୍କର ଏଗ୍ରିକଲଚର ସବଜେକ୍ଟ ଥିବା ଦରକାର ଆଉ କମ୍ପ୍ୟୁଟରର ନଲେଜ ଥିବା ଦରକାର MS office ଉପରେ। ତାପରେ graduate in basic science should have one year of work experience। ତାପରେ ଦେଖନ୍ତୁ ବନ୍ଧୁଗଣ, ଫିଲ୍ଡ ୱାର୍କର। ଫିଲ୍ଡ ୱାର୍କର ପାଇଁ +2 ପାସ୍ ରହୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, +2 ପାସ୍ରୁ ଆରମ୍ଭ ହୋଇପାରିବ। +2 ପାସ୍ ଏନି ଡିସିପ୍ଲିନ୍, ମାନେ ଯେକୌଣସି ବି ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯିଏ ବି ଆପ୍ଲାଏ କରିପାରିବେ। ହେଲା, having knowledge of local language Odia, local language Odia ଶିଖିଥିବା ଦରକାର। +2 ପାସ୍ ଫିଲ୍ଡ ୱାର୍କରରେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, as per ICAR IISWC department, ତାର ଏଜ୍ ରହୁଛି ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ ଫର୍ ଓମ୍ୟାନ୍ ଆଣ୍ଡ 35 ବର୍ଷ ଫର୍ ମେନ୍ ରହୁଛି। ଏଜ୍ ରିଲାକ୍ସନ୍ ବନ୍ଧୁଗଣ କ'ଣ ରହୁଛି ଦେଖନ୍ତୁ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଥାଏ, OBC ବା SEBC ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ ଥାଏ ଯେଉଁଟାକି 5 ବର୍ଷ, ବା PW ମାନେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଥାଏ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଥାଏ 5 ବର୍ଷ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ବା PWD ବା ପ୍ଲସ୍ ତା ସହିତ SC ST ହେଇଥିବେ, ତାଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସନ୍ ରହୁଛି। ବନ୍ଧୁଗଣ, ଦେଖନ୍ତୁ ବନ୍ଧୁଗଣ, ସାଲାରୀ କ'ଣ ରହୁଛି। ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ 37,000 ପ୍ଲସ୍ HRA ରହୁଛି, 37,000 ସହିତ ପୁଣି HRA ମଧ୍ୟ ଆଡ଼୍। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 22,000 ରହୁଛି। ତାପରେ ଫିଲ୍ଡ ୱାର୍କର ପାଇଁ 15,000 ରହୁଛି। ହେଲା ବନ୍ଧୁଗଣ, ସିଲେକ୍ସନ୍ କେମିତି ହେଉଛି ଆପଣଙ୍କର? Candidate selected by process of walk in interview, interview ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି କ'ଣ ରହୁଛି ବନ୍ଧୁଗଣ? ଆପ୍ଲିକେସନ୍ ଫି ଦେଖନ୍ତୁ ରହୁଛି, ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହୁଛି, EWS ପାଇଁ ଫ୍ରି, ଜେନେରାଲ ପାଇଁ ଫ୍ରି, OBC ପାଇଁ ଫ୍ରି, ସମସ୍ତଙ୍କ ପାଇଁ, SC ST ସମସ୍ତଙ୍କ ପାଇଁ ରହୁଛି, ଫ୍ରି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ହେବ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା, ତାପରେ ରହିଲା ଆପଣଙ୍କର certificate needing the date of birth, ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ଦେବେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ। ତାପରେ two recent passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ ରହୁଛି? ଆପଣଙ୍କୁ ଆଗରୁ କହିଥିଲି, 13/11/2024 10ଟା ଏମ୍ରେ।
କେଉଁଠି ରହିବ ଭେନ୍ୟୁ ଦେଖନ୍ତୁ ଆପଣଙ୍କର ICAR IISWS Research Centre, Sunabeda, Koraput, Odisha. ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ କଲା ପରେ ଯେଉଁମାନେ ଇଣ୍ଟରଭ୍ୟୁରେ ପାସ୍ କରିବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେମାନଙ୍କୁ ଜବ୍ ଦିଆଯିବ। ତେଣୁ ଡେରି ନକରି ବନ୍ଧୁଗଣ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଭଲ ପୋଷ୍ଟ ଅଛି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଛି, କୌଣସି ଫି ମଧ୍ୟ ଲାଗୁନି। ଜଲ୍ଦି ଜଲ୍ଦି ବନ୍ଧୁଗଣ ଆପ୍ଲାଏ କରିଦିଅନ୍ତୁ। ଏତିକି ଥିଲା ଆଜିର ଭିଡ଼ିଓ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣ ଜାଣିଥିବେ, ପୂର୍ବରୁ ମୋର ଯେଉଁ ଚ୍ୟାନେଲଟି ଥିଲା, କୌଣସି କାରଣବଶତଃ ଡିଲେଟ୍ ହୋଇଯାଇଛି। ଏଇ ନୂଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କର ସପୋର୍ଟ ଦରକାର। ପୁଣି ଥରେ ଗ୍ରୋ କରିବା ପାଇଁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।